ଶ୍ରୀକୁଳଦେବତା ଚ ସୁଭଗା ଭୂମି ପ୍ରପନ୍ନା ଶୁଭା ସାବିତ୍ରୀ ଚ ସରସ୍ୱତୀ ଚ ସୁରଭି ସତ୍ୟବ୍ରତାରୁନ୍ଧତୀ ସ୍ୱାହା ଜମ୍ବୁବତୀ ଚ ରୁକ୍ମ ଭଗିନୀ ଦୁଃସ୍ୱପ୍ନ ବିନ୍ଧ୍ୟାସନୀ ବେଳା ଚାମ୍ବୁନିଧେ ସମୀପନ କରା କୁର୍ବମସ୍ତୁତେ ମଙ୍ଗଳମ୍। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ଆପଣମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ପୂର୍ବ ପାଠରେ ପଢ଼ିଥିଲେ MBA ଯୋଗ। ଆଜି ସେହି କ୍ରମରେ ଆଉ ଗୋଟିଏ ବୃତ୍ତିଭିତ୍ତିକ ଜିନିଷକୁ ଯିବା, ଯାହାକି ବହୁତ ବଡ଼ ପୋଷ୍ଟ। ପ୍ରତ୍ୟେକ ବାପା ମା ଚାହାନ୍ତି ତାଙ୍କ ପିଲାମାନେ ଭବିଷ୍ୟତରେ ବହୁତ ବଡ଼ ହୁଅନ୍ତୁ, ବଡ଼ ବଡ଼ ପୋଷ୍ଟ ମାନଙ୍କରେ ରୁହନ୍ତୁ। ତାହେଲେ ଇଏ ସେଇଭଳିଆ ଗୋଟିଏ ପୋଷ୍ଟ, ଯାହା ନାଁ ହେଉଛି chartered accountant. Chartered accountant clear କରିବା ପାଇଁ ଲୋକଙ୍କୁ ବହୁତ ବର୍ଷ ବି ଲାଗିଯାଏ। କେତେ ବ୍ୟକ୍ତି 6 ବର୍ଷରେ କମ୍ପ୍ଲିଟ୍ କରନ୍ତି, ଆଉ କେତେ ବର୍ଷ ତାଙ୍କୁ ଅଧିକା ଲାଗି ବି ଯାଏ। ହେଲେ ଯେଉଁମାନେ କମ୍ପ୍ଲିଟ୍ କରିଦିଅନ୍ତି, ସିଏ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ହେଇପାରନ୍ତି। ବହୁତ ବଡ଼ ପୋଷ୍ଟର ଚାକିରିଟିଏ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ। ମୁଁ ନେଇଛି ଆଜି ପାର୍ଟ 340। ତାହେଲେ ଦେଖନ୍ତୁ ବନ୍ଧୁଗଣ, ଆମେ ପ୍ରଥମେ ଜାଣିବା କେଉଁ କେଉଁ ଗ୍ରହ ଗୁଡ଼ିକ ଏଇ ଯୋଗ ପାଇଁ ଯୋଗକାରକ ହେଇଥାନ୍ତି। ପ୍ରଥମେ ହେଲା ମଙ୍ଗଳ ଗ୍ରହ। ମଙ୍ଗଳ ଗ୍ରହ କ'ଣ ପାଇଁ ବନ୍ଧୁଗଣ? ଆପଣମାନେ ଜାଣିଛନ୍ତି, ମଙ୍ଗଳ ହେଉଛନ୍ତି ସାହସ ଆଉ ପରାକ୍ରମର କାରକ। ତେଣୁ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟକୁ ତାଙ୍କୁ ପ୍ରତି ମୁହୂର୍ତ୍ତରେ କମ୍ପିଟିସନ୍ କରିବାକୁ ହୁଏ। ତେଣୁ ସେଥିପାଇଁ ତାଙ୍କୁ ଶକ୍ତି ଦରକାର, ମାନସିକ ଶକ୍ତି, ଶାରୀରିକ ଶକ୍ତି ତାଙ୍କୁ ଦରକାର। ତେଣୁ ସେଇ ହିସାବରେ ମଙ୍ଗଳ ଗ୍ରହ ତାଙ୍କ ପାଇଁ ଉପଯୋଗୀ ଗ୍ରହଟିଏ। ତାପରେ ଆସିଗଲା ବୁଧ। ବୁଧ କ'ଣ ସୂଚଉଛି ଯେ ବୁଧ ସୂଚାନ୍ତି ଯେ ଆକାଉଣ୍ଟାଣ୍ଟକୁ, କାହିଁକିନା ଇଏ ତ ଆକାଉଣ୍ଟ କାମ କରିବେ। ତେଣୁ ଆକାଉଣ୍ଟ ବିଷୟରେ ନ ଜାଣିଲେ, ତାଙ୍କର ନଲେଜ ନଥିଲେ ସିଏ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟଟିଏ ହେଇପାରିବେ ନାହିଁ। ତାପରେ ବୃହସ୍ପତି କ'ଣ ପାଇଁ ନା ବୃହସ୍ପତି ହେଉଛି ଫଣ୍ଡସ୍। ଯେଉଁ ଫଣ୍ଡସ୍ ଗୁଡ଼ିକ ଆସିବ ବା ସେମାନେ କାରବାର କରିବେ, ତାର କାରକ ଗ୍ରହ ହେଉଛନ୍ତି ବୃହସ୍ପତି। ଆଉ ଶନି ହେଉଛନ୍ତି ଜବ୍ର କାରକ। ଜଣେ ଖାଲି ପାଠ ପଢ଼ିଛନ୍ତି କିନ୍ତୁ କୌଣସି ଜାଗାରେ ଜବ୍ କରୁନାହାନ୍ତି, ତାହେଲେ ସେ ପାଠ ପଢ଼ି ଲାଭ କ'ଣ ଅଛି? ତାହେଲେ ବନ୍ଧୁଗଣ, ତେଣୁ ସେ ଶନି ହେଉଛନ୍ତି ଜବ୍ର କାରକ। ସେ ସରକାରୀ ହେଇପାରେ, ଯଦି ରବି ସମ୍ବନ୍ଧୀୟ ରହୁଥାନ୍ତି ତାହେଲେ ସରକାରୀ ହେଇପାରନ୍ତି, ନହେଲେ ମଲ୍ଟିନ୍ୟାସନାଲ୍ କମ୍ପାନୀ, ବହୁତ ବଡ଼ ବଡ଼ କମ୍ପାନୀମାନଙ୍କରେ ମଧ୍ୟ ସେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ପୋଷ୍ଟରେ ରହିପାରନ୍ତି। ଆଚ୍ଛା, ତାପରେ ଦେଖିବା କେଉଁ ଘର ଗୁଡ଼ିକ ଜାତକରେ ନିହାତି ଜରୁରୀ। ଦେଖନ୍ତୁ ବନ୍ଧୁଗଣ, ପ୍ରଥମେ ହେଲା ଲଗ୍ନ। ମୁଁ ତ ଲଗ୍ନ ସବୁଥିରେ କହୁଛି, ଲଗ୍ନ। ତାପରେ ଆସିଗଲା କ'ଣ ଆମର ଦ୍ୱିତୀୟ ଘର। ଦ୍ୱିତୀୟ ଘର କ'ଣ? ଦ୍ୱିତୀୟ ଘର ହେଉଛି ଆମର ଧନର ଘର, ବାଣୀର ଘର। ତେଣୁ ଧନ ଦରକାର। ଆଉ ଧନ ସେ ଯେଉଁ ରୋଜଗାରଟି କରିବେ, ସେ ଦ୍ୱିତୀୟ ଘରଟି ତାଙ୍କର ବହୁତ ମଜବୁତ ଥିବ, କାହିଁକିନା ସେ ବହୁତ ଆମାଉଣ୍ଟର ଧନ ଅର୍ଜନ କରିବେ। ସେଥିପାଇଁ ଦ୍ୱିତୀୟ ଘରଟି ତାଙ୍କର ବହୁତ ମଜବୁତ ଥାଏ। ଆଉ ପଞ୍ଚମ ଘର, ପଞ୍ଚମ ଘରଟି କ'ଣ? ତାଙ୍କର ବୁଦ୍ଧିର ଘର। ବନ୍ଧୁଗଣ ଦେଖନ୍ତୁ, ପଞ୍ଚମ ଘରଟି ହେଉଛି କ'ଣ ନା ବୁଦ୍ଧିର ଘର। ଆଉ ଷଷ୍ଠ ଘରଟି ହେଉଛି କ'ଣ? ହାଉସ୍ ଅଫ୍ କମ୍ପିଟିସନ୍ର ଘର ବା ଆଡ଼ଭାଇସ୍ର ଘର। ସେ ଯେଉଁ ଆଡ଼ଭାଇସ୍ଟି ଦେବେ, ସେ ତ କଥା କହିକିରି ପଇସା ରୋଜଗାର। ତେଣୁ ଆଡ଼ଭାଇସ୍ ଯେଉଁ ଦେବେ, ସେ ଘରଟି ହେଉଛି ଷଷ୍ଠ ଘରଟି। ତାପରେ ବନ୍ଧୁଗଣ ଦେଖନ୍ତୁ, ସେ ଚାକିରି କରିବେ କି ନାହିଁ, ସେଇ ବୃତ୍ତିଟି ସେ କରିବେ କି ନାହିଁ, ଆମେ କେମିତି ଜାଣିବା ନା ସେଇଟା ଦଶମ ଘର। ଆଉ 12 ନମ୍ବର ଘରଟି ହେଉଛି, ଆପଣମାନେ ଜାଣିଛନ୍ତି, 12 ନମ୍ବର ଘର ମନେ ରଖନ୍ତୁ, ଏଇଟା ହେଲା ଟ୍ୟାକ୍ସର ଘର। 12 ନମ୍ବର ଘରଟି ହେଉଛି ଟ୍ୟାକ୍ସର ଘର। ତାହେଲେ ଏତିକି ଘର ସମ୍ବନ୍ଧୀୟ କଥାଟିଏ ହେଲେ ତାକୁ ଆମେ କହିବା ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ସେ ହେଇପାରିବେ ବୋଲି ଆମେ ଏଇ ଘରମାନଙ୍କରୁ ଦେଖିପାରିବା। ତାହେଲେ ବନ୍ଧୁଗଣ ଦେଖନ୍ତୁ, ଆପଣ ଜାତକଟିରେ ମଙ୍ଗଳ ବୁଧଙ୍କର କାମ ଏଠି ବେଶୀ ଅଛି, ଏଇଟା ବି ମନେ ରଖନ୍ତୁ। ଯଦିଓ ଚାରୋଟି ଗ୍ରହ ମୁଁ ଲେଖିଛି, ମଙ୍ଗଳ ବୁଧଙ୍କର ଭୂମିକା ଏ ଜାତକଟିରେ ବେଶୀ ଅଛି। ତାମାନେ ଦେଖନ୍ତୁ, ମଙ୍ଗଳ ବୁଧ ଯେକୌଣସି ସ୍ଥାନରେ ମିଶିକିରି ଥିବେ, ମୁଖ୍ୟତଃ ଯଦି କେନ୍ଦ୍ର ତ୍ରିକୋଣରେ ଅଛନ୍ତି, ଷଷ୍ଠ ବା ଦ୍ୱାଦଶ ଘରେ ବି ଅଛନ୍ତି, ତାହେଲେ ବି ସେ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେଇପାରିବେ। ମଙ୍ଗଳ ବୁଧ ମୁଖ୍ୟତଃ ଷଷ୍ଠ ଆଉ ଦ୍ୱାଦଶ ଏଇ ଦୁଇଟି ଘର ଯଦି ମଙ୍ଗଳ ବୁଧ ସେ ଜାଗାଟିରେ ମିଶିକିରି ଅଛନ୍ତି, ଆପଣମାନେ ମନରେ ଭାବିବେ ଯେ ମଙ୍ଗଳ ବୁଧ ତ ପରସ୍ପର ପାରସ୍ପରିକ ଶତ୍ରୁ, ମଙ୍ଗଳ ବୁଧଙ୍କର ଶତ୍ରୁ ଆଉ ବୁଧ ବି ମଙ୍ଗଳଙ୍କର ଶତ୍ରୁ। କିନ୍ତୁ ବନ୍ଧୁଗଣ, ଯେତେବେଳେ ଶତ୍ରୁ ଦୁଇ ଜଣ ମିଶିକିରି ଗୋଟିଏ ବିଶାଳ ଲକ୍ଷ୍ୟ ହାସଲ କରିବା ପାଇଁ ଯାଆନ୍ତି, ସେତେବେଳେ ସେ ଶତ୍ରୁତା ଭୁଲି ଯାଆନ୍ତି, ମିତ୍ରତାରେ ତାଙ୍କର ପରିଣତ ହେଇଯାଏ। ଆଚ୍ଛା, ତାପରେ ଦେଖନ୍ତୁ ସେଇଭଳିଆ ଆଉ ଦୁଇଟି ବିପରୀତ ଧର୍ମୀ ଗ୍ରହ, ଗୋଟେ ହେଲେ ଶନି ଆଉ ଗୋଟେ ମଙ୍ଗଳ, ସିଏ ମଧ୍ୟ ମିଶିକିରି ଥିବେ। ଶନି ମଙ୍ଗଳ, ଶନି ଅଛନ୍ତି, ମଙ୍ଗଳ ଅଛନ୍ତି, ମିଶିକିରି ଅଛନ୍ତି। ତେଣୁ ଶନି ମଙ୍ଗଳ ଯଦି ମିଶିକିରି ରହନ୍ତି, ତାହେଲେ ଯାଇକରି ସିଏ ମଧ୍ୟ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେଇପାରନ୍ତି। ଆଚ୍ଛା, ତାପରେ 3 ନମ୍ବର ପଏଣ୍ଟଟି ଦେଖନ୍ତୁ, ଦଶମରେ ବୁଧ ଥିବେ ବା ବୃହସ୍ପତି ଥିବେ ବା ଚନ୍ଦ୍ର ଥିବେ ବା ମଙ୍ଗଳ ଥିବେ। ଏ ଚାରିଟି ଗ୍ରହ ଭିତରୁ ଗୋଟିଏ ଥାଉନ୍ତୁ, ଦୁଇଟା ଥାଉନ୍ତୁ, ତିନିଟା ଥାଉନ୍ତୁ, ଚାରିଟା ବି ଥାଆନ୍ତୁ, ଚାରିଟା ଥିଲେ ତ ଆହୁରି ଭଲ। ଦେଖନ୍ତୁ, ବୁଧ ଥିବେ, ବୃହସ୍ପତି ଥିବେ, ଚନ୍ଦ୍ର ଥିବେ ଆଉ ମଙ୍ଗଳ ଥିବେ ଦଶମ ଘରେ ଯଦି ସୃଷ୍ଟି ହେଉଛି, ତାହେଲେ ଆପଣ ଜାଣିବେ ସେ ବ୍ୟକ୍ତି ଜଣେ ନିଶ୍ଚିତ ଭାବରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଟିଏ ହେଇପାରିବେ। ହେଲା। ଆଚ୍ଛା, ତାପରେ ଦେଖନ୍ତୁ, ସବୁଠାରୁ ମୁଖ୍ୟ ପଏଣ୍ଟଟିଏ ମନେ ରଖନ୍ତୁ, 4 ନମ୍ବର ପଏଣ୍ଟଟି ସବୁଠାରୁ ମୁଖ୍ୟ ପଏଣ୍ଟଟିଏ, ବୁଧ ପଞ୍ଚମରେ ଥିବେ। ବୁଧ ରହିଲେ ଏଇଠି, ବୁଧ ପଞ୍ଚମରେ ବା ପଞ୍ଚମ ସ୍ୱାମୀ ସହିତ ବୁଧ ଥିବେ, ପଞ୍ଚମରେ ଥାଆନ୍ତୁ ବା ଯେକୌଣସି ଘରେ ଥାଆନ୍ତୁ, କିନ୍ତୁ ଯଦି ପଞ୍ଚମରେ ଅଛନ୍ତି, ତାଙ୍କର ବୁଦ୍ଧିର ସୀମା ଅପରିସୀମ, ଅନନ୍ତ। ତାଙ୍କର ବୁଦ୍ଧି ବହୁତ ବୁଦ୍ଧିମାନ ହେଇପାରିବେ। ଆଉ କାଳପୁରୁଷ କୁଣ୍ଡଳୀରେ ବୁଧ ହେଉଛନ୍ତି ଷଷ୍ଠ ଘରର ମାଲିକ। ଷଷ୍ଠ ଘର ହେଉଛନ୍ତି ହାଉସ୍ ଅଫ୍ କମ୍ପିଟିସନ୍। ଯେହେତୁ ପଞ୍ଚମ ଘରେ ରହିଛନ୍ତି ବୁଧ, ପଞ୍ଚମ ଘରେ ରହିଲେ ସେ କ'ଣ କରନ୍ତି? ବୁଦ୍ଧି ପ୍ରଦାନ କରନ୍ତି। ଆଉ ରବିଙ୍କ ସାଙ୍ଗରେ ମିଶିକିରି ଯେଉଁ ବୁଧାଦିତ୍ୟ ରାଜଯୋଗଟିଏ ସୃଷ୍ଟି କରନ୍ତି, ବା ଏଠି ଆମେ ସିନା 1 ନମ୍ବର ଘର ଏଇଟା କରିଛେ ବୋଲି ରବି ହେଲେ ପଞ୍ଚମ ଘରର ମାଲିକ। ଯଦି ସିଂହ ଲଗ୍ନ ହେଇଥିବ, ଏଇଟା ମନେକର ଲଗ୍ନ ଆମେ କରିଦେଲେ, ପଞ୍ଚମରେ ହେଇ ଏଠି ବୁଧ ଆଉ ବୃହସ୍ପତି, ପଞ୍ଚମ ସ୍ୱାମୀ ବୃହସ୍ପତି ମିଶିକିରି ରହିଲେ, ସିଏ ବି ଆହୁରି ବହୁତ ବଢ଼ିଆ। ତାହେଲେ ଇଏ ଗୋଟେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଯୋଗ ପାଇଁ ଗୋଟେ ମୁଖ୍ୟ ସୂତ୍ରଟିଏ ମନେ ରଖନ୍ତୁ। ଆଚ୍ଛା, ତାପରେ ଆଉ ଗୋଟିଏ କଥା ହେଉଛି କ'ଣ? ଦ୍ୱାଦଶ ସ୍ୱାମୀ କାହିଁକି ସେ ହେଉଛନ୍ତି ଟ୍ୟାକ୍ସ ଘର ସେଇଟା। ଦ୍ୱାଦଶ ସ୍ୱାମୀ ଯଦି 6 ନମ୍ବର ଘରେ ହେଉ ବା 8 ନମ୍ବର ଘରେ ହେଉ, ଦ୍ୱାଦଶ ସ୍ୱାମୀ ଏଠି ହେଲେ ବୃହସ୍ପତି, ଏଇଠି ରହନ୍ତୁ ବା ଏଇଠି ରୁହନ୍ତୁ, ଯଦି ରହିଲେ ଆପଣମାନେ ଜାଣିଛନ୍ତି 6, 8, 12 ହେଉଛି ଆମର ବ୍ୟାଡ଼ ହାଉସ୍। 6 ନମ୍ବର ଘର, 8 ନମ୍ବର ଘର, 12 ନମ୍ବର ଘର। ଶାସ୍ତ୍ରକାର କହିଛନ୍ତି ଯଦି ବ୍ୟାଡ଼ ହାଉସ୍ର ମାଲିକ ବ୍ୟାଡ଼ ହାଉସ୍ରେ ରହିଯାଆନ୍ତି, ତାହେଲେ ବିପରୀତ ରାଜଯୋଗଟିଏ ସୃଷ୍ଟି ହେଇଯାଏ। ଯଦି ବୃହସ୍ପତି ଏଠିକି ପଳେଇ ଆଇଲେ ବିପରୀତ ରାଜଯୋଗ ହେଇଗଲା, ବିମଳ ବିପରୀତ ରାଜଯୋଗ। ଏଠିକି ଏଇ ପଳେଇ ଆଇଲେ ବି ବିପରୀତ ରାଜଯୋଗ ହେଇଗଲା। ତେଣୁ ଯଦି ଏଇଭଳି ବିପରୀତ ରାଜଯୋଗଟିଏ କରୁଥିବେ ଦ୍ୱାଦଶ ସ୍ୱାମୀ, ତାହେଲେ ଜାଣିବେ ଯେ ସେ ବ୍ୟକ୍ତି ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ନିଶ୍ଚୟ ହେଇପାରିବେ। ଆଚ୍ଛା, ତାପରେ ବନ୍ଧୁଗଣ ଦେଖନ୍ତୁ, ଷଷ୍ଠରେ ମଙ୍ଗଳ ରହିଥିବେ, ଏଇ ଜାଗାଟିରେ ମଙ୍ଗଳ ରହିଥିବେ, ଷଷ୍ଠରେ ମଙ୍ଗଳ, ଆଉ ବୁଧ ତାଙ୍କୁ ଦେଖୁଥିବେ। ବୁଧ କେମିତି ଦେଖିବେ ବନ୍ଧୁଗଣ? ଯଦି ତାଙ୍କର ଠିକ୍ ସପ୍ତମରେ ବୁଧ ଥିବେ, ଏଇଠି ମନେକର ବୁଧ ଅଛନ୍ତି, ସିଏ ମଙ୍ଗଳଙ୍କୁ ଦେଖୁଛନ୍ତି, ତାହେଲେ ବି ଆପଣ ଜାଣିପାରିବେ ସେ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେଇପାରିବେ। ଆଚ୍ଛା, ତାପରେ 7 ନମ୍ବର ପଏଣ୍ଟଟି ଦେଖନ୍ତୁ, ବୁଧ ଦଶମରେ ଯଦି ଭଦ୍ର ଯୋଗଟିଏ କରୁଥିବେ, ଭଦ୍ର ମାନେ ଭଦ୍ର ପଞ୍ଚ ମହାପୁରୁଷ ରାଜଯୋଗ। ଏଇଟା କେବଳ ଗୋଟିଏ ଲଗ୍ନରେ ହେଇପାରିବ, କେବଳ କନ୍ୟା ଲଗ୍ନରେ ହେଇପାରିବ। ଯଦି କନ୍ୟାକୁ ଆମେ ଲଗ୍ନ କରିଦେବା, ଏଇଟାକୁ ଦଶମ ଘରଟି ହେବ। ଏଇଟା ଦଶମ ଘର, ଏଇଠି ରହିଲେ ବୁଧ। ତାହେଲେ ପଞ୍ଚ ମହାପୁରୁଷ ରାଜଯୋଗ ପାଇଁ ଦୁଇଟି ସର୍ତ୍ତ ଦରକାର। କ'ଣ ସେ ସର୍ତ୍ତଟି? ପ୍ରଥମେ ହେଲା ଯେ ବୁଧ କେନ୍ଦ୍ରରେ ଥିବା ଆବଶ୍ୟକ। କେନ୍ଦ୍ର ଅର୍ଥ 1, 4, 7, 10। ତେଣୁ 10 ନମ୍ବର ଘରେ ବୁଧ ଅଛନ୍ତି। ଆଉ କ'ଣ କରୁଥିବେ ନା ସେଇ ଘରଟି ତାଙ୍କର ନିଜ ଘର ହେଇଥିବ ବା ଉଚ୍ଚ ରାଶିର ଘର ହେଇଥିବ, ତାହେଲେ ପଞ୍ଚମହାପୁରୁଷ ରାଜଯୋଗଟି କ୍ୱାଲିଫାଏ ହେଇଗଲା। ତେଣୁ ବୁଧ ଯଦି ଦଶମରେ ରହିକରି ଭଦ୍ରପଞ୍ଚ ମହାପୁରୁଷ ରାଜଯୋଗଟିଏ କରୁଥିବେ, ତାହେଲେ ଆପଣ ଜାଣିବେ ସେ ବ୍ୟକ୍ତି ଜଣକ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଟିଏ ହେଇପାରିବେ। ତାପରେ ବନ୍ଧୁଗଣ ଦେଖନ୍ତୁ ଲାଷ୍ଟ ସୂତ୍ରଟି, ଶୁକ୍ର ଏକାଦଶରେ ଥିବେ। ଶୁକ୍ର ରହିଲେ ଏକାଦଶରେ, ଆଉ ବୃହସ୍ପତି ରହିଥିବେ ପଞ୍ଚମରେ। ଏଇଠି ରହିଥିବେ ବୃହସ୍ପତି। ତା ମାନେ ବୃହସ୍ପତି ଶୁକ୍ରଙ୍କୁ ଦେଖୁଛନ୍ତି, ଶୁକ୍ର ବି ବୃହସ୍ପତିଙ୍କୁ ଦେଖୁଛନ୍ତି। ଦେଖିବା ଯୋଗୁଁ ଦୃଷ୍ଟିଭିତ୍ତିକ ଗୋଟିଏ ଶଙ୍ଖ ରାଜଯୋଗ ଏଠି ଗଠିତ ହେଉଛି। ଶଙ୍ଖ ରାଜଯୋଗ ଯେଉଁମାନଙ୍କର ଥାଏ, ବୃହସ୍ପତି ଶୁକ୍ରଙ୍କୁ ଦେଖନ୍ତୁ ବା ବୃହସ୍ପତି ଶୁକ୍ର ମିଶିକିରି ବି ଥାଆନ୍ତୁ ଗୋଟେ ଜାଗାରେ, ତାକୁ ଆମେ କହିବା ଶଙ୍ଖ ରାଜଯୋଗ। ଶଙ୍ଖ ରାଜଯୋଗ ଥିବା ବ୍ୟକ୍ତି ସାଧାରଣତଃ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହିଁ ହେଇଥାନ୍ତି। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ବ୍ୟାଙ୍କ ମ୍ୟାନେଜର, ଏଇଭଳି ସବୁ ବଡ଼ ବଡ଼ ଫାଇନାନ୍ସିଆଲ ପୋଷ୍ଟରେ ସେ ବ୍ୟକ୍ତି ରହିଥାନ୍ତି, ଯଦି ବୃହସ୍ପତି ଆଉ ଶୁକ୍ର ପରସ୍ପରକୁ ଦେଖୁଥିବେ ବା ଗୋଟିଏ ଜାଗାରେ ଯୁକ୍ତି କରିଥିବେ, ସେଟା ପଞ୍ଚମ ଘର ହେଉ ବା ଏକାଦଶ ଘର ହେଉ, ଯଦି ଯୁକ୍ତି କରିଥିବେ ଆଉ ସେ ଘର ଦ୍ୱୟ ତାଙ୍କର ଯେମିତି ମିତ୍ର ରାଶିର ଘର ହେଇଥିବା ଦରକାର ବା ନିଜ ଘର ହେଇଥିବା ଦରକାର। ଏଠି ଯେମିତି ବୃହସ୍ପତି ରବିଙ୍କର ଘରେ ଅଛନ୍ତି ମିତ୍ର ରାଶିରେ, ସେଠି ଶୁକ୍ର ଶନିଙ୍କର ରାଶିରେ ଅଛନ୍ତି ମିତ୍ର ରାଶିରେ, ସିଏ ବି ଭଲ ଜାଗାରେ ଅଛନ୍ତି, ଇଏ ବି ଭଲ ଜାଗାରେ ଅଛନ୍ତି। ତେଣୁ ଇଏ ଯୋଗଟି ପ୍ରବଳ ହେଇଯାଉଛି, ଯାହାଫଳରେ କି ସେ ବ୍ୟକ୍ତି ବିଶେଷ ହେଇପାରିବେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଟିଏ। ତେଣୁ ବନ୍ଧୁଗଣ, ତାହେଲେ ଏଇ ଯେଉଁ ଜିନିଷ ଗୁଡ଼ିକ କହିଲି, ଯଦି କୌଣସି ଗ୍ରହ ଦୁର୍ବଳ ଥାଆନ୍ତି, ଆମେ ମନେକର ବୃହସ୍ପତି ଶୁକ୍ରଙ୍କ ହେତୁକୁ ଆମେ ଯୋଗଟି କଳ୍ପନା କରୁଛେ, ବୃହସ୍ପତି ମନେକର 0 ଡିଗ୍ରୀରେ ଅଛନ୍ତି କି 2 ଡିଗ୍ରୀରେ ଅଛନ୍ତି, 1 ଡିଗ୍ରୀରେ ଅଛନ୍ତି କି 27, 28, 29ରେ ଅଛନ୍ତି, ତାହେଲେ ଜାଣିବେ ଯେ ଏ ଯୋଗଟି ସୃଷ୍ଟି ହେଉଛି ସତ, କିନ୍ତୁ କାମ ଦେଉନାହିଁ। ତେଣୁ ତାର ବନ୍ଧୁଗଣ ସେଇ ପର୍ଟିକୁଲାର ଗ୍ରହର ଆପଣ ଯଦି ପ୍ରତିକାରଟିଏ କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣ କ'ଣ ହେଇପାରିବେ? ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେଇପାରିବେ। ଆଉ ସବୁଠାରୁ ବଡ଼ ଜିନିଷଟିଏ ମନେ ରଖନ୍ତୁ, ଏଇ ଯୋଗଟି ଯଦି ଆପଣଙ୍କର ଏ ଯେତିକି ଯୋଗ କହିଲି, ସେ ବୁଧ ହୁଅନ୍ତୁ, ବୃହସ୍ପତି ହୁଅନ୍ତୁ, ଶନି ହୁଅନ୍ତୁ, ମଙ୍ଗଳ ହୁଅନ୍ତୁ, ଯେକୌଣସି ଗ୍ରହ, ହଁ, ଯଦି ଶନି, ବନ୍ଧୁଗଣ ଗୋଟେ କଥା ଛାଡ଼ି ଦେଇଗଲି, ଶନି ଯଦି ଏଇ ଜିନିଷ ଗୁଡ଼ିକୁ ଦେଖନ୍ତି, ତାହେଲେ ସେ କ'ଣ କରନ୍ତି? ସେ ଚାକିରିଟିଏ ଦେଇଦିଅନ୍ତି। ମନେ ରଖନ୍ତୁ, ସେ ଯେଉଁଠି ହେଲେ ବି, ସିଏ ଆମର କର୍ପୋରେଟ୍ ସେକ୍ଟରରେ ହେଉ ବା ସରକାରରେ ହେଉ, ସେ ଚାକିରିଟିଏ ଦେଇଦିଅନ୍ତି। କିନ୍ତୁ ସରକାରୀ ଚାକିରିଟିଏ ପାଇବା ପାଇଁ ହେଲେ ରବି ମଜବୁତ ହେଇଥିବା ଦରକାର, ରବି ଠିକ୍ ଜାଗାରେ ଥିବା ଦରକାର, ତାହେଲେ ଯାଇକରି ସେ ସରକାରୀ ଚାକିରିଟିଏ କରିପାରିବେ, ନହେଲେ କର୍ପୋରେଟ୍ ସେକ୍ଟର ମାନଙ୍କରେ ସେ ଚାକିରି କରିପାରିବେ। ଆଉ ବନ୍ଧୁଗଣ ଦେଖନ୍ତୁ, ହଁ, ଏଇ ଯେଉଁ ଗ୍ରହମାନଙ୍କ ବିଷୟରେ କହିଲି, ଯେଉଁ ଗ୍ରହ ହେତୁକ ଆପଣଙ୍କର ଏଇ ଯୋଗଟି ସୃଷ୍ଟି ହେଉଛି, ସେଇ ଗ୍ରହର ପ୍ରତିକାରଟିଏ କରିବେ। ଆଉ ଆପଣଙ୍କ ପାଠପଢ଼ା ଟାଇମ୍ କି ଯଦି ସେଇ ଗ୍ରହର ଦଶା ବା ଅନ୍ତର୍ଦଶା ଚାଲୁଛି, ଆପଣ ଜାଣିବେ ଆପଣଙ୍କର ନିଶ୍ଚିତ ଭାବରେ ସେ କାର୍ଯ୍ୟଟି ସକ୍ସେସ୍ ହେବ। ମନେକର ଏଇଖା ଆପଣଙ୍କ ଜାତକରେ ବୃହସ୍ପତି ମହାଦଶା ଚାଲିଛନ୍ତି, ତା ଦେହରେ ଶୁକ୍ର ଅନ୍ତର୍ଦଶା ଚାଲିଛନ୍ତି, ଏଇ ଯୋଗଟି ଆପଣଙ୍କର ସୃଷ୍ଟି ହେଉଛି। ତେଣୁ ଏଇ ହେତୁକୁ ଆପଣ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେବା ପାଇଁ ଚାହୁଁଛନ୍ତି, ଯଦି ପାଠପଢ଼ା ଟାଇମ୍ରେ ଏଇ ଯୋଗଟି ସୃଷ୍ଟି ହେଉଛି, ତାହେଲେ ଆପଣ ଜାଣିବେ ନିଶ୍ଚିତ ଭାବରେ ଏ ଯୋଗଟି ଫଳପ୍ରଦ ହେଉଛି। ଆଉ ଯଦି ଏଇ ଦୁଇଟି ଗ୍ରହ ଭିତରୁ କି କୌଣସି ଗ୍ରହ ଦୁର୍ବଳ ଥାନ୍ତି, ତାହେଲେ ତାଙ୍କର ଆପଣ ପ୍ରତିକାରଟି ଯଦି କରିବେ, ନିଶ୍ଚିତ ଭାବରେ ଆପଣ ନିଜକୁ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଭାବରେ ଦେଖିପାରିବେ। ହଉ ବନ୍ଧୁଗଣ, ମୁଁ ଭାବୁଛି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥାଏ।
ଯଦି ଭଲ ଲାଗିଥାଏ, ତାହେଲେ ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏତିକିରେ ରହିଲି ବନ୍ଧୁଗଣ, ଜୟ ଜଗନ୍ନାଥ।